ବାରବାଟୀ ଷ୍ଟାଡିୟମକୁ ଆସିବେ ମହାପ୍ରଭୁ, କ୍ରିକେଟ ମ୍ୟାଚ୍ ଦେଖିବେ ପ୍ରଭୁ ଶ୍ରୀଜଗନ୍ନାଥ। ଫେବୃଆରୀ 9ରେ ଭାରତ-ଇଂଲଣ୍ଡ ଦିନିକିଆ। ମିଳିଗଲା ଟିକେଟ, ମ୍ୟାଚ୍ ଦେଖିବେ ମହାପ୍ରଭୁ। ହଁ ଦର୍ଶକ ବନ୍ଧୁ, ଏବେ ଭାରତ ଗସ୍ତରେ ରହିଛି ଇଂଲଣ୍ଡ କ୍ରିକେଟ ଟିମ୍। ପ୍ରଥମେ ଭାରତ ବିପକ୍ଷରେ ଟି-20 ସିରିଜ୍ ଖେଳୁଛି ଇଂଲଣ୍ଡ। ବୁଧବାର କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଭ୍ରମଣକାରୀ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରିଦେଇଛି ଟିମ୍ ଇଣ୍ଡିଆ। ଏହାପରେ ଉଭୟ ଦଳ ମଧ୍ୟରେ ଆହୁରି ଚାରିଟି ଟି-20 ମ୍ୟାଚ୍ ଖେଳାଯିବାର ଅଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଶେଷ ହେବା ପରେ ଫେବୃଆରୀ 6 ତାରିଖରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ମଧ୍ୟ ଖେଳାଯିବ। ପ୍ରଥମ ଦିନିକିଆ ନାଗପୁରରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ଦିନିକିଆ କଟକରେ ଖେଳାଯିବ। ଆସନ୍ତା ଫେବୃଆରୀ 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଆଉ ଏହି ମ୍ୟାଚ୍ ଦେଖିବାକୁ ଆସିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ହଁ ଆଜ୍ଞା, ବାରବାଟୀରେ ହେବାକୁ ଥିବା ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ମହାପ୍ରଭୁଙ୍କୁ ମିଳିଛି ଟିକେଟ୍। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ମ୍ୟାଚ୍ ଦେଖିବା ପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କରାଯାଇଛି ନିମନ୍ତ୍ରଣ। ଓସିଏ ପକ୍ଷରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦିଆଯାଇଛି ମ୍ୟାଚ୍ର ପ୍ରଥମ ଟିକେଟ୍। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହାସହ ଫେବୃଆରୀ 9 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ-ଇଂଲଣ୍ଡ ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ର ପ୍ରଥମ ଟିକେଟ୍ ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି। ଦୀର୍ଘ ବର୍ଷର ବ୍ୟବଧାନ ପରେ କଟକର ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି କୌଣସି ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ ମ୍ୟାଚ୍। ଶେଷଥର ପାଇଁ 2019ରେ ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ ଖେଳାଯାଇଥିଲା। ଆଉ ସେହି ମ୍ୟାଚ୍ ମଧ୍ୟ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏବେ ପୁଣି ଦୀର୍ଘ 5 ବର୍ଷର ବ୍ୟବଧାନ ପରେ କଟକରେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥର ମଧ୍ୟ ସେହି ଇଂଲଣ୍ଡ ସହ ମୁହାଁମୁହିଁ ହେବ ଭାରତ। ଆଉ ଏହି ମ୍ୟାଚ୍ କିପରି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ସେଥିପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ କହିଛନ୍ତି ଯେ ଆମ ଓଡ଼ିଆ ପରମ୍ପରାରେ ଯେକୌଣସି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସବୁବେଳେ ମହାପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ କରାଯାଇଥାଏ। ଏହାଦ୍ୱାରା ଆମର କାର୍ଯ୍ୟକ୍ରମ ଭଲରେ ଭଲରେ ସମ୍ପନ୍ନ ହେବ ବୋଲି ଆମର ବିଶ୍ୱାସ ରହିଛି ବୋଲି କହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।